କାମୁଡ଼ାରେ ମୃତ କୁନି ଝିଅର ଶରୀରକୁ ଧରି, ସାପକୁ ମଧ୍ୟ ଧରି ବାପା ପହଞ୍ଚିଲେ ଡାକ୍ତରଖାନାରେ। ଗୋଟିଏ କାର ଭିତରେ ବିଷଧର ନାଗ ସାପକୁ ଧରି ଡାକ୍ତରଖାନାରେ ବାପା ଏଣେ ତେଣେ ବୁଲୁଥିବା ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଅଭାବନୀୟ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ପଡ଼ିଆ ବ୍ଲକ ଅନ୍ତର୍ଗତ MV 67 ଗାଁର 8 ବର୍ଷର ଝିଅ ରିଙ୍କି ଘରେ ଟିଭି ଦେଖୁଥିବା ସମୟରେ ଗୋଟିଏ ସାପ ତାକୁ କାମୁଡ଼ିଥିଲା। ରିଙ୍କିକୁ ପ୍ରଥମେ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଗାଁ ଲୋକେ ସାପଟିକୁ କାବୁ କରି ଡାକ୍ତରଖାନାକୁ ନେଇଥିଲେ। ତେବେ ରିଙ୍କିକୁ ପଡ଼ିଆରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବାଟରେ ତାର ମୃତ୍ୟୁ ଘଟିଥିଲା। ଆଉ ରିଙ୍କିର ଶବ ସହ ବିଷାକ୍ତ ସାପକୁ ଧରି ମାଲକାନଗିରି ଡାକ୍ତରଖାନାରେ ପହଞ୍ଚିଥିଲେ ରିଙ୍କିର ବାପା। ଡାକ୍ତର କାଳେ ସାପକୁ ଚିହ୍ନଟ କରି ଝିଅକୁ ଔଷଧ ଦେବେ, ସେହି ଆଶାରେ ସାପଟିକୁ ଡାକ୍ତରଖାନାକୁ ଆଣିଥିବା କହିଛନ୍ତି ମୃତ କୁନି ଝିଅର ବାପା। ତେବେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ସାନା, ଗୋଟେ ବାପା ନିଜ କୁନି ଝିଅର ଜୀବନ ବଞ୍ଚାଇବା ପାଇଁ ବିଷାକ୍ତ ସାପକୁ ହାତରେ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ଝିଅଟିକୁ ଯେତେବେଳେ ଡାକ୍ତରଖାନାରେ ପହଞ୍ଚା ଯାଇଥିଲା, ତାର କିଛି ପ୍ରାଥମିକ ଚିକିତ୍ସା କରାଯାଇଥିଲା କି?
ନିଶ୍ଚିତ ଭାବରେ ମୌସୁମୀ, ପୂର୍ବରୁ ମଧ୍ୟ ଆମେ ଏପରି ଚିତ୍ର ଦେଖିଛୁ, ଯେତେବେଳେ ସାପ କାମୁଡାରେ କୌଣସି ଯଦି ମୃତ୍ୟୁ ଘଟିଥାଏ କିମ୍ବା କୌଣସି ଯଦି ଆହତ ହୋଇଥାଏ, ସେହି ସମୟରେ ସାପକୁ ଧରିକି ଏଠିକାର ଯୋଉ ଅଞ୍ଚଳବାସୀ, ବିଶେଷ କରି ଯୋଉମାନେ ଆଦିବାସୀ ବହୁଳ ଇଲାକାରେ ରହିଥାନ୍ତି, ସେମାନଙ୍କର ଗୋଟେ ବିଶ୍ୱାସ ରହିଛି, ହୁଏତ ସାପଟିକୁ ଦେଖି ଡାକ୍ତର ସେଇ ଅନୁସାରେ ଔଷଧ ଦେବେ। ତେଣୁ ସାପଟିକୁ ଡାକ୍ତରଖାନାରେ ସାପ ଗୁଡିକୁ ନେଇକି ଆସିବାର ଅନେକ ସମୟରେ ଆମେ ଚିତ୍ର ଦେଖିଛୁ। ତେବେ ପଡିଆ ବ୍ଲକର ଯୋଉ MV 67 ଗାଁର ଯୋଉ ଚିତ୍ର ଆସିଛି, କୁନି ଝିଅ ଯେତେବେଳେ ଟିଭି ଦେଖୁଥିଲେ, ସେହି ସମୟରେ ନାଗ ସାପ ତାଙ୍କୁ ଆଘାତ କରିଥିବା କିମ୍ବା ଦଂଶନ କରିବା କଥା ସାମ୍ନାକୁ ଆସୁଛି। ଏବଂ ପ୍ରଥମେ ସେଇ କୁନି ଝିଅ ଯୋଉ ରିଙ୍କି କଥା ଆମେ କହୁଛେ, ତାଙ୍କୁ ପ୍ରଥମେ ପଡିଆ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ଏବଂ ଯାହା କୁହାଯାଉଛି ଯେ ଅଭିଭାବକ ଯାହା କହୁଥିଲେ, ରାସ୍ତାରେ ଫେରିବା ବାଟରେ ଯେତେବେଳେ ପଡିଆ ଠାରୁ ମାଲକାନଗିରି କୁନି ଝିଅକୁ ଅଣାଯାଉଥିଲା, ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସାପଟିକୁ କିନ୍ତୁ ଡବାରେ ଧରି ଆସିଥିଲେ। ଗାଁ ଲୋକେ ସାପଟିକୁ କାବୁ କରିଥିଲେ ଏବଂ ଡବାରେ ଧରି ଆଣିଥିଲେ।
ସାନା, ସେ ଛୋଟ ଝିଅଟିକୁ ଯଦି ଜଲ୍ଦି ଚିକିତ୍ସା ମିଳିଯାଇ ପାରିଥାନ୍ତା, ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା।
ନିଶ୍ଚିତ ଭାବରେ ଯାହା ପ୍ରାଥମିକ ଚିକିତ୍ସା ପଡିଆରେ ମିଳିଛି ଏବଂ ଆପଣ ଜାଣିଥିବେ ଯୋଉ ସାପ କାମୁଡା ଇଞ୍ଜେକ୍ସନ ଗୁଡିକ ପ୍ରାୟ ଯୋଉ ଆସିଥାଏ, ସରକାରଙ୍କ ପକ୍ଷରୁ ନିୟମ ରହିଛି, ସରକାରଙ୍କ ପକ୍ଷରୁ ଯୋଉ ମାଗଣା ଇଞ୍ଜେକ୍ସନ ଦିଆଯାଇଥାଏ, ସେଗୁଡିକ ପ୍ରାୟତଃ ଆମେ ଦେଖିବାକୁ ପାଉଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡିକରେ ସେଇ ଇଞ୍ଜେକ୍ସନ ଗୁଡିକ ରହିଥାଏ। ତେଣୁ ତାଙ୍କୁ ତୁରନ୍ତ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ତେବେ ଫେରିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା।
ଆଚ୍ଛା, ବିଷାକ୍ତ ସାପକୁ ଡବାରେ ଧରି କୁନି ଝିଅର ବାପା ଡାକ୍ତରଖାନାକୁ ଆସି ଯାଇଥିଲେ। ତାଙ୍କ ଆଶା ଥିଲା ହୁଏତ ସାପକୁ ଦେଖିକି ଡାକ୍ତର ତୁରନ୍ତ ଚିକିତ୍ସା ଦେଇପାରିବେ ତାଙ୍କ ଝିଅକୁ। ବର୍ତ୍ତମାନ ସାପ କୋଉଠି ଅଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସାପର ଯୋଉ ବିଭିନ୍ନ ପ୍ରକାର ପ୍ରଜାତି ରହିଥାଏ, ଆପଣ ଯଦି ଏବଂ ତାଙ୍କର ମଧ୍ୟ ସେଇ ଅନୁରୂପରେ ରହିଥାଏ ଏବଂ ବିଶ୍ୱାସ ରହିଛି ହୁଏତ ସାପକୁ ଦେଖିଲେ କେଉଁ ସାପ କାମୁଡିଛି ସେଇ ଅନୁସାରେ ଡାକ୍ତରମାନେ ଔଷଧ ଦେବେ। ତେଣୁ ବର୍ତ୍ତମାନ ସାପ କଥା ଯଦି ଆମେ କହିବା, ସାପକୁ ଗ୍ରାମବାସୀ ମାନେ ଫେରେଇ ନେଇଛନ୍ତି ଏବଂ ଗାଁରେ ଛାଡିଛନ୍ତି ନା ବନ ବିଭାଗ ତାକୁ ନେଇ ଉଦ୍ଧାର କରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଶବ ସହ ସାପଟିକୁ ମଧ୍ୟ ପରିବାର ଲୋକେ ନେଇକି ଫେରିଥିବା କଥା ଜଣାପଡିଛି।
ଧନ୍ୟବାଦ ଦେବବ୍ରତ ଆପଣଙ୍କ ସବିଶେଷ ସୂଚନା ପାଇଁ। ହୁଏତ କୁନି ଝିଅ ରିଙ୍କିକୁ ଯଦି ତୁରନ୍ତ ପ୍ରାଥମିକ ଚିକିତ୍ସା ବା ଇଞ୍ଜେକ୍ସନ ମିଳିପାରିଥାନ୍ତା, ହୁଏତ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ କୁନି ଝିଅର ବାପା ତା ଝିଅ ଜୀବନ ବଞ୍ଚେଇବା ଆଶାରେ ବିଷାକ୍ତ ସାପକୁ ଡବାରେ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଝିଅଟିର ଜୀବନ ବଞ୍ଚି ପାରିଲା ନାହିଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.